ଗୋ ଆମର ଘର କେ, କେ ଡରୁଛ ଆମକେ? ଆମର ଶ୍ୱଶୁର ମନ କରିଛ ତମର ଶ୍ୱଶୁର ମା।
ମୁଇଁ ହେନ୍ତା କହିଲି
ଏମା ମକେ ଟିକେ ପାଇ, ଏମା ମକେ ଟିକେ ପାଇ କରନି ପୁତା।
ଇଟା ଗୋଟେ କାଁ କଥା କହିଲୁ ପୁତା?
ଯେ ମୁଇଁ ତମକୁ ହେନ୍ତା କହିଲି କାଏଁ?
ହଁ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ତୁମର ଶଶୁର ବିହା ହେଇଛନ୍ ମୋର୍ ଶଶୁରର ମାକେ,
ହଇ ଗୋ। ଏ ମା, ହେନ୍ତି କଥା ଶୁନଲେ ମକେ ତ ମୁଡ କାନ କିନ୍ଦ୍ରା ବାଗି ଲାଗି ଯାସି।
ମୋର୍ ଶଶୁର ବିହା ହେଇଛନ୍ ତୁମର ଶଶୁରର ମାକେ।
ତମର ଶ୍ୱଶୁର ମା।
ହଁ।
ଇଟା ତମକୁ କେନ୍ତା ଲାଗୁଛେ? କିଏ କାହାକେ ବିହା ହେଇଥିବା ଏ ତୁମେ ଜାଣିଛ?
ଆମେ ତ ଏଜ ଘର ତକ ବିହା ପର ନି ହେବାର ତାଲ ପୁତା ନେଲେ ଜାନତୁ।
ଆଚ୍ଛା, କିଏ କାହାକେ କହୁଛି?
କିଏ କାହାକୁ?
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ।
ମୋର୍ ଶଶୁର ବିହା ହେଇଛେ ତୁମର ଶଶୁରର ମାକେ।
ହଇ ଗୋ।
କିଏ କହୁଛି?
ଆମେ ନାଇଁ ଜାନୁ ମା କିଏ କହୁଛି ଯେ।
ଶୁଣ, କହି ଦଉଛେ।
ଏଟା আমাই କହିଥିବା।
କହ।
ନାଇଁ ନାଇଁ ନାଇଁ। ଆଗୋ ରସକୁ ଚିହ୍ନେ ରସିଆ, ଇଟା ସୁନାରୀ ଚିହ୍ନିଛେ ସୁନା।
ହଁ ହଁ।
ମହାଭାରତେ ରହିଅଛି ଅନାରେ ବନା ନା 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 ନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା।
ହଁ ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ମହାଭାରତ ରହିଅଛି ଅନାରେ ବନା। एक नजर देखा तो नजरों का शिकार हो गया, एक नजर देखा तो नजरों का शिकार हो गया।
शिकार हो गया,
अब क्या बताएं, बूढ़ा को बूढ़ी का बीमार हो गया।
तेरा प्यार हो गया। ए माँ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଆଗ ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଳି ପୁଣ ଗୋ ଗୁପ୍ତ ବନ ଗଲେ ଜାଣ। ଦ୍ୱାପର ଯୁଗରେ ଜାଣ ପାଶା ଖେଳ ଖେଳି ପୁଣ ଗୋ ବିରାଟ ରାଜ୍ୟରେ ଜାଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜନ। ନନୀଲ, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ସବୁବେଳେ ଶତ୍ରୁ ଶତ୍ରୁ ଥିଲେ।
ହଁ ହଁ।
ହଁ ହଁ,
ହଁ ହଁ।
କିଏ କାହାଠାରୁ କମ ନେଇନ।
ହଇ ଗୋ।
ନାଇଁ ନ ନାଇଁ ନ।
ପଞ୍ଚ ପାଣ୍ଡବ ବି କମ ନୁହେଁ ସେ କି କୌରବ ବି କମ ନୁହେଁ।
ଏ ଆମର କୌରବ ବାଲା ତ ଆମେ 100 ଭାଇ ଅଛୁ, 5 ଭାଇ ଆମେ ଡରମୁ।
100ଟା ଥିଲେ କାଁ କରିବ?
ହଁ।
ଯାହାର ବୁଦ୍ଧି ନଥିବା 100ଟା ଥିଲେ ବି ଲାଭ ନେଇନ, ଆଉ ଯାହାର ବୁଦ୍ଧି ଥିବା ଗୋଟେ ଥିଲେ ବି ଲାଭ।
ହଇ ଗୋ।
ଏ ନାନୀ, ତ କୌରବ ପଞ୍ଚ ପାଣ୍ଡବକେ ଡାକିଲା, ଭାଇରେ ଆମେ ଗୋଟେ ଖେଲୁ ଖେଲୁ ଖେଲ ଗୋଟେ ଖେଲୁ
ଓ।
ନାଇଁ, ଏବେ
ବୋଇଲେ।
ହଁ ହଁ।
ଗୋଟେ ଦିୱାଲି ନା ଆସିଲି,
ତ ଆମେ ମିଶିକରି ଦୁଇ ଭାଇ ମାନେ ପାଶା ଖେଳଟେ ଖେଲୁ,
ଟିକେ ପାଶା ଖେଳ ଆରମ୍ଭ କର୍ମା।
ହଇ ଗୋ।
କିନ୍ତୁ ଗୋଟେ ନିୟମ ରଖୁ,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେ 12 ବର୍ଷ ପର୍ଯ୍ୟନ୍ତ
ହଇ।
ବନବାସ
ଗୁପ୍ତ ବନବାସ ଯିବ।
ହଁ ହଁ।
ଇ ଖେଳରେ ଯଦି ରାଜି ଅଛ ବୋଲେ ଆମେ ଖେଳ ମାନେ ନାଇଁ।
ବନବାସ ଯିବା ତ ଯିବା, ସେ ଭିତରୁ ଯଦି ଆରକୁ ଆର ପାର୍ଟି ଯଦି ଦେଖିଦେବେ, 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ।
ଅଜ୍ଞାତ ବନବାସ। ତ ଠିକ ଅଛି, ଦୁଇ ପାର୍ଟି ରାଜି ହେଇଗଲେ।
ହଁ।
ପାଶା ଖେଳ ଖେଳି ଦେଇଛନ୍।
ହଁ।
ଶକୁନି ଖେଳାଲେ।
ପଞ୍ଚ ପାଣ୍ଡବ ହାରିଗଲେ।
ହାରିଗଲେ।
ହାରିଗଲା ପରେ ନିୟମକେ ପାଳନ କରିବେ ଏକା।
ହଁ ହଁ।
12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯାଇଛନ୍ ପଞ୍ଚ ପାଣ୍ଡବ।
ହଁ ହଁ।
କାହାର ଘରେ ଯାଇକି ରହିଲେ?
କାହା ଘରେ ଗୋ?
ବିରାଟ ରାଜ୍ୟରେ,
ହଁ।
ହଁ ହଁ।
ବିରାଟ ରାଜା ଘରେ।
ହଁ।
ଦ୍ରୌପଦୀ ସୈରେନ୍ଦ୍ରୀ ରୂପ ଧାରଣ କଲେ।
ଥିଲେ।
ଭୀମ ରନ୍ଧାବଢ଼ା କରୁଥିଲେ।
ରନ୍ଧାବଟା ସବୁ। ହଁ ହଁ।
ହଇ ଗୋ।
ଯୁଧିଷ୍ଠିର କୁନ୍ତବଟ ହେଇଥିଲେ,
କୁନ୍ତବଟ ମନ୍ତ୍ରୀ ରୂପ କରିଥିଲେ।
ହଁ।
ମନ୍ତ୍ରୀ ରୂପ।
ହଁ।
ଆଉ ତାପରେ ନକୁଳ ଏବଂ ସହଦେବ ଘୋଡ଼ା ହାତୀ ଚରଉଥିଲେ।
ହଁ।
ଗିଆ ବୋଲ ଘୋଡ଼ା ହାତେ ସେମାନେ ଚଲୁଥିଲେ।
ଇଏ ବୋଇଲେ ସବୁ ହଲିଆ ତୁଲିଆ ହେଇକରି ରହିଥିଲେ, ଯେନ୍ତା କରିବି ଜୀବିକା କରବାର।
ହଁ ହଁ ହଁ। ମ୍ୟାନେଜ କରି କରି ରହିବାର ଅଛି, ତାଙ୍କର ପେଟ ପୋଷ ନାଇଁ ତ।
ତାପରେ ଅର୍ଜୁନ କାଣା କଲେ?
କାଣା କଲେ?
ନାରୀ ବେଶ ଧାରଣ କରି କରି ଉତ୍ତରାକେ ନୃତ୍ୟ ଶିଖେଇଥିଲେ।
ଶିଖୁଥିଲେ।
ହଁ।
ତ ମନେ ମନେ ଭାବିଥିଲେ ଯେ ଉତ୍ତରାକେ ଦିନେ ନା ଦିନେ ମୋର ଘରେ ବହ କରିବି ବୋଲିକରି।
ହଇ ଗୋ।
ହଁ ହଁ ହଁ।
ବୋଲେ ଇ ବି ରାଜା ଲୋକ ଖାଲି କେବଳ ସେଟା ଗୁପ୍ତ ବନବାସ କାଳରେ ସିନା ନାରୀ ବେଶ ଧାରଣ କଲେ ଅର୍ଜୁନ।
ହଁ।
ହଁ ହଁ।
ତ ଉତ୍ତରାକେ ମନେ ମନେ ଭାବିଥିଲେ ଯେ
ବୋଇଲେ ଦେଖିଦେଲେ ରୂପ ଯୌବନ, ମୁଇଁ ତ ବିହା ହେବାର ଲାଗିନି, ସେ ଏନ୍ତା କରିବି ମୋର ପିଲା ଲାଗି ନେବି।
ନାଇଁ, ସେ ମୋର ପିଲା ଲାଗି ଆନବି। ମୋର ପିଲା କିଏ? ଅଭିମନ୍ୟୁ।
ହଁ ହଁ।
ଅଭିମନ୍ୟୁକେ ଯେନ୍ତା କରିବି ବିବାହ କରିବି ବୋଇଲେ। ଆଗ ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ଜାଣ, ଅର୍ଜୁନଙ୍କ ପୁତ୍ର ଜାଣ। ସେହି ସମୟରେ ଜାଣ ଅର୍ଜୁନଙ୍କ ପୁତ୍ର ପୁଣ, ଅର୍ଜୁନଙ୍କ ପୁତ୍ର ପୁଣ ବିବାହ କରିଲେ ପୁଣ, ବିବାହ କରିଲେ ପୁଣ। ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞ ଜନ। କୃଷ୍ଣ ବି ମାମୁଁ କହିସି, ମୁଇଁ ତ ନାଇଁ କହବାର, ମୋର୍ ଶୁଣିଲ ନା ମାମୁଁ କହିଲେ। ଏକ ପିଲା, ମୁଇଁ ତମକୁ ମାମୁଁ କହିଲି ନା?
ଯେ
ଇହାଦେ ଆଇଲା ବେଲୁ ମୁଇଁ ତମକୁ କେବେ ମାମୁଁ କହିଲି ନା?
ନାଇଁ ତ।
ଆମର ଦଣ୍ଡରେ ଖାଲି ଇ ନନୀ କହେସି ମାମୁଁ, ଆରୁ ଆମର ଦୂତି କେତେ କେତେ ବେଲେ କହେସି।
ମାମୁଁ।
ଆରେ ବି ମୋର ମାମୁଁ ହେ ଯେ ମାମୁଁ କହ।
ଆଜି ପର୍ଯ୍ୟନ୍ତ ମୁଇଁ ମାମୁଁ ବୋଲି କରି କହେ।
ଆରେ ହେନ୍ତି ବି ପାଞ୍ଜରେ ମୋର ଭଞ୍ଜା ଯେ ମୋକେ ମାମୁଁ ବୋଲ।
କିନ୍ତୁ ଦାଦା ପଚରୁଛନ୍ ସେ କଥା। ରହ, ଏଇ କଥାଟା ସରିଯାଉ ଆଗେ, ବସ ଆରାମସେ। ତ ଉତ୍ତରାଙ୍କୁ ବିବାହ କରିଥିଲେ ଅର୍ଜୁନଙ୍କର ପୁଅ
ହଁ ହଁ।
ଅଭିମନ୍ୟୁ।
ଅଭିମନ୍ୟୁ। ଶ୍ରୀକୃଷ୍ଣଙ୍କର ଭଉଣୀ ହେଲେ ସୁଭଦ୍ରା।
ହଇ ଗୋ।
ସୁଭଦ୍ରା।
ସୁଭଦ୍ରାକୁ ବିବାହ କରିଥିଲେ ଅର୍ଜୁନ।
ହଁ।
ଅର୍ଜୁନ।
ଦ୍ରୌପଦୀଙ୍କୁ ମଧ୍ୟ ବିବାହ କରିଥିଲେ ଅର୍ଜୁନ।
ଅର୍ଜୁନ।
ହଇ ଗୋ।
ବେଲେ ସୁଭଦ୍ରା ଗର୍ଭରୁ ଯଦି ଅଭିମନ୍ୟୁ ଜନ୍ମ ହେଇଛନ୍ ବେଲେ ଅଭିମନ୍ୟୁକେ ଦ୍ରୌପଦୀ ବି ତ ପୁଅ ବୋଲିକରି ମାନ୍ୟତା ପାଇଲେ।
ହଁ ହଁ।
ହଁ ହଁ।
ମାନେ
ଉତ୍ତରାକେ ଯେତେବେଳେ ବିବାହ କରି କରି ଘରକେ ଆଣିଛନ୍, ଆଜିକାଲି ପରମ୍ପରା ହେଲା ଘରକେ ଆସିଲା ବେଲେ କୁଳବଧୂ ଏନ୍ତା ସେ ଗଡୁରେ ଚଉଲକେ ଏନ୍ତା ଢାଲି ଦେସନ୍
ହଁ ହଁ ହଁ। ହଁ
ହଇ ଗୋ।
ଆଉ ଘରକେ ଏନ୍ତା ବାମ ଗୋଡ଼ ରଖିକରି ପ୍ରବେଶ କରସନ୍।
ହଁ ହଁ।
ତ ସେଇ ସମୟରେ ଦ୍ରୌପଦୀ କହୁଛନ୍ ଉତ୍ତରାକେ, ଶୁଣ ଗୋ।
ହଁ ହଁ। ଏମାନେ ଜାଣିଛ ନା? ଜାଣିଛ ନା ଏ କଥା ଗୋ?
ତ ଉତ୍ତରାକେ କହୁଛନ୍ କିଏ?
ହଁ ହଁ।
ଦ୍ରୌପଦୀ।
ଦ୍ରୌପଦୀ।
ହଁ।
ଆସ ଗୋ ଆମର ଘରକେ,
ଘରକେ।
ହଇ ଗୋ।
କେଁ ଲାଜୁଛ ଆମକେ?
ହଁ।
ଆମକେ।
ମୋର୍ ଶ୍ୱଶୁର ବିହା ହେଇଛନ୍
ହଁ ହଁ।
ହଇ।
ତୁମର ଶ୍ୱଶୁରର ମା।
ହଁ।
ହଁ।
ମୋର୍ ଶ୍ୱଶୁର କିଏ?
କିଏ ଗୋ?
କେ?
ମୁଇଁ, ତମେ ହଉଛ ଉତ୍ତରା
ଉତ୍ତରା।
ହଁ।
ଆଉ ମୁଇଁ ହଉଛେ ଦ୍ରୌପଦୀ।
ଦ୍ରୌପଦୀ।
ମୋର୍ ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
ହଁ।
ହଁ।
ମୋର୍ ଶ୍ୱଶୁର ହଉଛନ୍ ପଣ୍ଡୁ ରାଜା,
ହଁ।
ହଇ ଗୋ।
ତୁମର ଶ୍ୱଶୁର ହଉଛନ୍ ଅର୍ଜୁନ।
ହଁ।
ଅର୍ଜୁନ।
ତୁମର ଶ୍ୱଶୁର ବିହା ହେଇଛନ୍, ମୋର୍ ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା କେ।
ହଁ। ହଁ।
ହଁ।
ତୁମର ଶ୍ୱଶୁରର ମା କିଏ?
କିଏ ଗୋ?
ଦ୍ରୌପଦୀ।
ହଁ।
ହଁ।
ଦ୍ରୌପଦୀକୁ କିଏ ବିହା ହେଇଥିଲେ? ତୁମର ମା ହଉଛନ୍ କୁନ୍ତି।
ହଁ।
ହଁ।
କୁନ୍ତୀକୁ କିଏ ବିହା ହେଇଥିଲେ?
ପଣ୍ଡୁ ବିହା ହେଇଥିଲେ, ପଣ୍ଡୁ ବିହା ହେଇଥିଲେ।
ପଣ୍ଡୁ ବିହା ହେଇଥିଲେ। ମୋର୍ ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା କେ।
ମା।
ମା କେ।
ଇ କଥାକେ ଖୁଜି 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 ଅଥା ହେଇଯାଇଥିଲ।
ହଁ ହଁ।
ଆଜି ଖୁଜି କରି ମୁଇଁ ତମକୁ ବୁଝେଇ କରି କହିଦେଲି।
ହଁ ହଁ।
ତ ଏଇଟା ଉତ୍ତରାକେ କହୁଛନ୍ ଦ୍ରୌପଦୀ, ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ। ଆମକି।
ମୋର୍ ଶ୍ୱଶୁର ମୋର୍ ଶ୍ୱଶୁର ହଉଛନ୍ ପଣ୍ଡୁ ରାଜା।
ହାଇ ଗୋ।
ମୋର୍ ଶ୍ୱଶୁର ବିହା ହେଇଛନ୍
ହୁଁ।
ତମର ଶ୍ୱଶୁରର ମା।
ତୁମର ଶ୍ୱଶୁରର ମା କେ।
ମା କେ।
ଇ କଥାଟା ଉତ୍ତରା କହିଥିଲେ, ସରି, ଦ୍ରୌପଦୀ କହିଥିଲେ ଉତ୍ତରା।
ଉତ୍ତରା।
ହାଇ ଗୋ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ ଗୋ, ଶୁଣ ହେ ସଭାଜନ।
ହେ ସଭା।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ମହାଭାରତେ ରହିଅଛି ଅନାରେ ବନା ତାନା ନା ନା ନା। ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନନିଲ
ଓ।
ଇ ଢୋଲିଆ ବଲବାରଟା କୌଣସି ପୁରାଣରେ ନାଇଁ ନା।
ହଁ, ମାମୁଁ ବଲବା।
ମାମୁଁ ବଲବାରଟା ଆଘ କୃଷ୍ଣ ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମୁ ଯାତ୍ରା କଲେ।
ବୋଲେ।
ଦ୍ୱାପର ଯୁଗେ ଢୋଲିଆ ଥିଲା, ରାଧା ନାଚି ନାଚି ବୁଲୁଥିଲା ଯେ ଢୋଲିଆ ଗୋଟେ ଆସିବା।
ନାଇଁ ଗୋ।
ହଁ।
ରାଧା ହଉଛନ୍ ସ୍ୱୟଂ ଯୋଗମାୟା, ଅଜନି ସମ୍ଭୂତା।
ହଁ ହଁ। ହାଇ ଗୋ।
ବୁଝିପାରୁଛ?
ହଁ।
କାହିଁ ରାଧା ଆର୍ କାହିଁ ଢୋଲିଆ।
ହାଇ।
ଆମେ ଯେନ୍ତା ଆଜି ଶୋଭା ଦିଶବା ବୋଲିକରି ଆମର ଭାଷାରେ, ସମ୍ବଲପୁରୀ ଭାଷାରେ ଦଣ୍ଡକେ ଆମେ ରାଧାକୃଷ୍ଣ ଲୀଳାକେ ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲିକରି ଦଣ୍ଡ କରୁଛୁ।
ହଁ, ହଁ। ହଁ, ହଁ।
ହଁ।
ଗୋଟେ ଅଭିନୟ ଚାଲିଛେ ବୋଲିକରି ତାକୁ କାଇଁ ବୋଲିକରି ମାନ୍ୟତା ଦିଆଯିବା ବୋଲିକରି ଗୋଟେ ମାମୁଁ ବୋଲିକରି ଅଭିନୟ କରିବା ପାଇଁ ମାମୁଁ ବୋଲିକରି
ଚାଲିଛେ।
ହଁ ହଁ।
କୁହାଯାଏ। ପୁରାଣତି ଲେଖା ନାଇଁ ନା ଯେ ଢୋଲିଆ ଗୋଟେ ଢୋଲିଆ ଆଏ ଆଉ ରାଧା ଗୋଟେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପଣୀ ଲୋକ, ସେଇ କାହିଁ ଢୋଲିଆକୁ ମାମୁଁ
ଲକ୍ଷ୍ମୀ। ବୋଇଲେ ମାମୁଁ ଗୋଟେ ଏମିତି ବଢିଆ ମାନ୍ୟ ହେ, ଯେନ୍ତା କି ଖୁବ ଖରାପ ମାନ୍ୟ ନେ ସେ। ଆର୍ ଗୋଟେ କଥା, ଯଦି ପୁରାଣ ଲାଗି ଯିବ ବୋଇଲେ ଯେନ୍ତା ଅର୍ଜୁନ ଶିଖଉଥିଲେ ଉତ୍ତରା ବାଦ୍ୟ ବଜ କରି ଶିଖଉଥିଲେ ଯେ ହେଟା ନେଇ ଲାଗେ, ହେଟା ପୁରାଣ ଏଇ କଲି ଯୁଗେ ଲଗାଲେ ନାଇଁ ଲାଗେ, ଲଗାବ ବୋଲେ ହେନ୍ତି ବାଟକେ ବଲେ ଯିବା। ଉତ୍ତରାକେ ଯେତେବେଳେ ଅର୍ଜୁନ ଢୋଲ ବଜଉଥିଲେ ଯେ ଯେତେବେଳେ ବିହା କଲେ, ହେଟା ମାମୁଁ ବୋଲୁଥିଲେ ବୋଲି ହେ କଥାକେ ଲୋକ କୁହାସନ୍, ବାକି ହେଟା ଡରରେ ନେଇ ଆସେ।
ଅର୍ଜୁନ ଢୋଲ ବଜାଉଥିଲେ, ଉତ୍ତରା ନୃତ୍ୟ କରୁଥିଲେ, ମାମୁଁ ବୋଲିକରି ମାନ୍ୟ କରୁଥିଲେ ଯେ ସେ ଢୋଲ ବଜାଉଥିଲେ ବୋଲିକି ଢୋଲିଆକେ ମାମୁଁ କହିଲେ।
ଆର୍ ଉତ୍ତରା ନାଚୁଥିଲେ ଯେ ହେଟା ମାମୁଁ ଏଟା ନି।
କିନ୍ତୁ ଏଇଟା ପୁରାଣତି ଉଲ୍ଲେଖ ନାଇଁ ନା, ଯଦି ମାନବ ବେଲେ ହେଇପାରବା।
ହଁ ହଁ।
ଆଉ ସେ ଉତ୍ତରାକେ ଆଣିକରି ଅଭିମନ୍ୟୁ ସଙ୍ଗେ ବିବାହ କରିଥିଲେ।
ହରିବଂଶରେ
ରିସେଣ୍ଟଲି ଯେନ୍ କଥା ତମକୁ ବୁଝେଇ କରି କହିଲେ।
ହାଇ ଗୋ।
ତ ଇହାଦେ ସମୟ ହେଲାନ, ଘରକେ ଯିମା, ତୁମର ଦାଦା ଆସୁଥିବେ, ବାକି କଥାବାର୍ତ୍ତା ପରେ।
ହଁ। ଚલો। ହାଇ।
ଆଘ ତ ଢୋଲ ବି ନେଇଥି ଗୋ। ଯେତେବେଳେ ମହିଷାସୁର ଅନ୍ୟାୟ ଅତ୍ୟାଚାର କଲା, ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କଲେ, ଅମକାନୁ ସମକାନୁ ଅସ୍ତ୍ର ଶସ୍ତ୍ର ମାଗଲେ, ବିନା ଯୁଦ୍ଧରେ ବିନା ବାଦ୍ୟରେ ଯୁଦ୍ଧ ନିଏ। ପହଲା କରି ଦୁନ୍ଦୁର୍ବି ବାଦ୍ୟ ବଜଉଥିଲେ ଗନ୍ଧର୍ବ ମାନେ। ଦୁନ୍ଦୁର୍ବି ବେଲେ ମାଟିର ବାଦ୍ୟ ବଜଉଥିଲେ, ଲୁହା ଲସ୍କର ମାନେ ନେଇଥିବେ ବେଲେ ଢୋଲ ବି ନି ବଜଉଥିଲେ, ଏମିତି ତୁମା ଭଳିଆ ନଙ୍ଗେରା ହେଲେ।
ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ଲାଗି ଯିବା ଆଗରୁ ଏଣ୍ଟରଟେନମେଣ୍ଟ ଲାଗି ମୋକେ ଟିକେ ପାଇ କର।
ଏ ନାନୀ
ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲେ ଯେ ଖୁଚିଛ ମଲି।
ପଡ଼ିଥିଲା ରେ ଭାଇ। ଚା ପିଉଛ, ଚା ପିଉଛ।
ପିଅ ପିଅ ମାଷ୍ଟର।
ପିଅ ମାଷ୍ଟର, ପିଅ ମାଷ୍ଟର, ବୁଢ଼ା ମାଷ୍ଟର।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲେ ଯେ ଖୁଚିଛ ମଲି।
ए गुल गई गुलशन गई गई होठों की लाली।
क्या बात रे मेरिया।
गुल गई गुलशन गई गई होठों की लाली।
हाँ।
आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घर वाली।
गाड़ी।
हमके दिलों के साजवा गो।
ତୁଇ ବୁଟି ଅଛୁ ରେ ଗାଡ଼ସୁଆ।
ए मा ବୁଟି ଲୋକ ତ ଧର କୁଟା କୁର୍ସି ଗୋ, କେନ୍ତା ବ?
କେନ୍ତା?
ଆମର ଭାରତ ନେ ରେକର୍ଡ ଅଛେ ବୁଟି ଲୋକ।
କେଁ ରେ କର?
ଯେତେବେଲେ ଆମର ଭାରତରେ କ୍ରିକେଟ ଟିମ୍ ନେ ବନେଇଥିଲେ, सबसे ବୁଟି ପ୍ଲେୟର କିଏ ଥିଲା ଜାଣସୁ?
ହଁ ହଁ। କେ ଗୋ?
ସଚିନ ତେନ୍ଦୁଲକର।
ହଁ।
ନା କେ ବୁଟି ମାତର କ୍ରିକେଟ ନେ ଦେଶୀ କୁଟି। ତାକର ଏତକି ହାଇବ୍ରିଡ ରସ ତ।
ରନ୍ ପାୱାର କରବା ଲୋକ।
ହଁ।
ଡାଇରେକ୍ଟ ତ ଯଶୋଦା ଜନ୍ମ।
ତୁମେ ସେ କକା ନେକେ କହିଦିକ ଯିମା।
କି ହେଲେ କହେବା?
କଥାରେ କହିଦେସି ନା।
ହଁ।
ରାମ ଏ ଚାହିଁଥିଲେ
କୃଷ୍ଣ କେ ରାଧା ପାନି ଗୋଡୁ କାହିଁକି ଢଳାଇ?
ହେଟା ନାଇଁ ସେ ଗୋ।
ହଁ।
କୃଷ୍ଣ ଚାହିଁଥିଲେ ଯଶୋଦା ଗର୍ଭେ ଡାଇରେକ୍ଟ ଜନ୍ମ ହେଇପାରିଥିଲେ। ଦେବକୀ ଗର୍ଭେ ଜନ୍ମ ହେଲେ କେଁ କରି ଯଶୋଦା ଘରେ ସେମାନେ ବଢ଼ଲେ କେଁ କରି?
କୃଷ୍ଣ କାହିଁକି ଜନ୍ମ ହେଲେ ଦେବକୀ ଘରେ, ଆରୁ କାହିଁକି ପାଳନ ହେଲେ ଯଶୋଦା ଘରେ?
ତ ଦେବକୀକୁ ଯେତେବେଳେ କଂସ ବିବାହ, କଥା କଥାରେ କହିଦେଉଛେ, ସମୟ ନେଇନ।
ହଁ।
ତ ଦେବକୀକୁ ଯେତେବେଳେ ମୃଗୟା ଯାଇଥିଲେ କିଏ?
ହଇ ଗୋ।
କଂସ।
ହଁ।
ସେଇ ସମୟରେ ନାରଦ ମହର୍ଷି ଆସିଲେ ଆଉ କହିଲେ କାକେ?
ହଁ।
ଉଗ୍ରସେନକେ, ଆଜି ଯଦି ତୁମର ଝିଅକେ ଆଜି କିଛି କ୍ଷଣ ପରେ ଯଦି ବିବାହ ନାଇଁ କରବ, ସାରା ଜୀବନ ପର୍ଯ୍ୟନ୍ତ ସେ ଝିଅର ବିବାହ ହେଇ ନାଇପାରେ।
ହଁ। ନେଇପାରେ।
ହଁ।
ତ ନାରଦ ମହର୍ଷି କଥା ମାନିକରି ସେଇ ସମୟରେ ଦେବକୀ ଏବଂ ବସୁଦେବଙ୍କୁ ବିବାହ କଲେ।
ହଁ।
ତ କଂସ ଆସିଲେ, କ୍ରୋଧ ହେଇଗଲେ, ମୋର ଯେନ୍କି ପ୍ରାଣ ଭଉଣୀ ମୁଇଁ ନଥିବାର ଆଗରୁ ତୁମେ ତାଙ୍କୁ କେନ୍ତା ବିବାହ କଲ?
ହଁ। ହଁ। ହଁ।
ତ ସବୁ କଥା କହିଦେଲେ ଉଗ୍ରସେନ, ଏନ୍ତା ଏନ୍ତା କଥା ନାରଦର କଥା ମାନିକରି ଆମେ ବିବାହ କଲୁ।
ହଁ।
ହଁ।
ଠିକ ଅଛି, ମୁଇଁ ମୋର ବୁହେନକେ ଛାଡ଼ବା ପାଇଁ ଯାଉଛେ।
ହଁ।
ତ ଗଲା ସମୟରେ ସ୍ୱର୍ଗ ବାଣୀ ହେଲା କଂସକୁ,
ହଁ।
ବୋଇଲେ ବସୁଦେବ କାର ଦେବକୀ କେ ଏଟା ଛାଣି ଯାଉଛ ରଥେ ବସେଇ କରି।
ଛାଣି ଯାଉଛନ୍ ରତ୍ନ ପଲଙ୍କ
ହଁ। ରଥେ ନେ ବସେଇ କରି
ରଥେ ବସିକରି।
ରଥରେ ବସିକରି।
ହଁ।
ତ ତୁ ଯାହାକୁ ପାଦ ପାଲିଙ୍କରେ ବସେଇକରି ନଉଛୁ,
ହଇ।
ସ୍ୱର୍ଗବାଣୀ ହେଲା
ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ରେ କଂସ, ଯାହାକୁ ଆଜି ପାଲଙ୍ଗ ପାଲିଙ୍କରେ ବସେଇ ନଉଛୁ, ସେହି ଦେବକୀର ଅଷ୍ଟମ ଗର୍ଭର ଶିଶୁ ହେବା ତୋର ମୃତ୍ୟୁର କାରଣ।
ମୂଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ଦେବକୀ ଏବଂ ବସୁଦେବକେ ଚାହିଁଥିଲେ କଂସ ମୂଲୁରୁ ମାରି ଦେଇଥିତା।
ହଁ।
ତ ଦେବକୀ ବସୁଦେବ ଶରଣ ପଶିଲେ, ଭାଇ ଆମର ପ୍ରତି ଦୟା କର, ଯଦି ଆମର ଗର୍ଭର ସନ୍ତାନ ଯଦି ତୁମର ଯଦି ମୃତ୍ୟୁର କାରଣ ହେବା, ଜନ୍ମ ହେବା ମାତ୍ରକେ ଆମର ଶିଶୁକେ ତୁମକୁ ଦାନ କର୍ମ।
ହେବା। ହଁ।
ତ ଭଗବାନ ସହି ନେ ପାଇଲେ, ଛଅଟା ପୁତ୍ରକେ କଂସ ମାରିଦେଲେ।
ହଁ।
ହଁ।
ଯେ ଓଏ ଗୋ, ଯେ କଂସ ଭଲ ଲୋକ ଥିଲା କି ଖରାପ ଲୋକ ଥିଲା?
ଭଲ ଲୋକ ଥିଲା।
ଭଲ ଲୋକ କେନ୍ ବାନୁ ଥିଲା? ନିଜେ ଭଲ ଲୋକ ଥିଲା ବେଲେ ତାର ବୁଆକେ ବାହାର କରିଦେଲା ଆର୍ ସେଇ ରାଜା ହେଲା। ଏଟା ଭଲ ଲୋକର କାମ।
କାହିଁ ଯେ ତାର ବାପାକୁ ଜଗୁଆଳି ରଖିଥିଲା ଆଉ ନିଜେ ରାଜା ହେଲା ଜାଣିଛ?
ହଁ।
ହଁ।
କାଇଁ ଗୋ?
ଶୁଣୁଥ, ତମର କଥା ବି ଆସବା, ଖାଲି ନେଇ କହିବାର ନେଇ ବୋଲ, ତୁମର କଥା ଲାଗି ଏକା ଏଇ କଥାଟା ପଡ଼ିଛି।
ହଁ। ହଁ।
ତ ତୁମେ ପଚରାଲ ଯେ ନିଜର ବାପାକେ କଟୁଆଳ ରଖିକରି ନିଜେ କାହିଁ ଯେ ରାଜା ହେଲା।
କାହିଁ ବାହାର କରିଦେଲା, ରାଜା ହେଲା।
କଂସ ଜାଣିଥିଲା ଯେ ପ୍ରଭୁ ନାରାୟଣଙ୍କର ହସ୍ତରେ ହିଁ ମୋର ମୃତ୍ୟୁ ହେବା,
କେଁ ବୋଲି ମୃତ୍ୟୁ।
ହଁ।
ମୁଇଁ ତ ରାକ୍ଷସ କୁଳ।
ହଇ ଗୋ।
କଂସ ନିଜର ପୁଅ ନେଇ ସେ,
ଏଇ ଉଗ୍ରସେନ ପିଲା ନେସେ ନେସେ।
ଉଗ୍ରସେନର ନିଜର ପୁଅ ନେଇ ସେ।
ହଁ।
ଦିନେ କଂସର ମା ପଦ୍ମାବତୀ ସ୍ନାନ କରିବା ପାଇଁ ନଦୀକେ ଯାଇଛନ୍।
ହଇ ଗୋ।
ଦ୍ରୁମିଳାସୁର ବୋଲିକରି ଜଣେ ରାକ୍ଷସ ଥିଲେ।
ହଁ।
ତ ରୂପ ଯୌବନକେ ଦେଖିକରି
ଦୁର୍ମିଲା
ହଁ।
ମୋହିତ ହେଇଗଲା ଆର୍ ଉଗ୍ରସେନର ଅବତାରକେ ଧାରଣ କଲା ଆଉ
ହଇ।
ଦୁର୍ମିଲା।
ଦ୍ରୁମିଳା ରାକ୍ଷସ ପଦ୍ମାବତୀ ସଙ୍ଗେ ରତି ସଂଗାର କଲା। କଂସର ମା ପଦ୍ମାବତୀ ନା, ପଦ୍ମାବତୀ ନୁହେଁ ସେ।
କରିଥିଲା ଗୋ। ହଁ।
ଉଗ୍ରସେନ ପିତା ଯାଟା ବି ହଉ, ଦୁର୍ମିଲା ରାକ୍ଷସର ଜନ୍ମ ହେଲା।
ତ ଦୁର୍ମିଳା ରାକ୍ଷସଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ତ ଇ କଥାକେ ଜାଣିଥିଲା ଉଗ୍ରସେନ,
ହଁ।
ହଁ।
ଚାହିଁଥିଲେ ମୋର ମାଇଜି ତ ଅନ୍ୟ ପୁରୁଷ ସଙ୍ଗେ ରମଣ କଲା, ଇଟାକେ ମୁଁ କାହିଁ ଯେ ରଖିବି, ଖେଦି ଦେସି ବୋଲିଥିଲେ।
ହଁ।
ହଇ ଗୋ।
ଧର୍ମବନ୍ତ ରାଜା ବୋଲିକରି ସବୁ କଥାକେ ସହିଲେ, ପାଟରାଣୀ କରି ତାକୁ ରଖିଲେ।
ହଁ। ହଇ।
ଜାଣି ଜାଣି କରିଦେଲା।
ଜାଣି ଜାଣି କରି ଜାଣିଥିଲେ ଉଗ୍ରସେନ ଯେ ମୋର ବ୍ରହ୍ମର ପିଲା ନେଇ ସେ କଂସ,
ହଁ।
ହଁ।
କିନ୍ତୁ ତାଙ୍କୁ ବଡ଼ ପୁଅ ବୋଲିକରି ଆଶ୍ରୟ ଦେଲେ।
ମାନ୍ୟତା ଦେଲେ।
ହଁ ହଁ।
ତ କଂସ ଏଇ କଥା ଜାଣିଥିଲା, ମୋର ବାପା ଗୋଟେ ପୁଣ୍ୟବନ୍ତ ରାଜା, ଯିଏ ଯଦି ମଥୁରାରେ ରାଜା ହେଇକରି ଥିବା
ହଇ। ହଁ।
ହଁ।
ଭଗବାନଙ୍କୁ କେବେ ବି ଦର୍ଶନ ନେଇ କରିପାରେ।
ହଁ।
ଯଦି ମୋର ବାପା ହେଡ଼େ ସୁନ୍ଦର ବାପା କିଏ ଉଗ୍ରସେନ ଯଦି ରାଜା ହେଇକରି ଥିବେ ବୋଲେ ଭଗବାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ନେଇ କରିପାରନ୍ ବୋଇଲେ ତାଙ୍କୁ କଟୁଆଳ ରୂପରେ ବାରଦ୍ୱାରେ ଜଗିଆ ରହିବା ପାଇଁ ଦେଲେ।
ହଁ। ଉଗ୍ରସେନ ନେଇପାର।
ଆଉ ନିଜେ
ହଁ ହଁ।
ରାଜା
ଉଗ୍ରସେନ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ।
ହଇ ଗୋ।
କଂସ ହେଟା ଭୁଲ କରିଥିଲା କି ଖରାପ କରିଥିଲା?
ନାଇଁ, ଭଲ କାମ କଲା, ହେଟା ଭେଲ ଭଲ କାମ କଲା ଯେ ଦେବକୀ ଆର ବସୁଦେବ କେ ବାନ୍ଧଲା ଯେ ହେ ଛଅ ଛଅଟା ପିଲା କେ ଅନ୍ୟାୟ କଲେ, ଡାଇରେକ୍ଟ 8 ନମ୍ବର ପିଲା କେ ମାରିଥିତା କି?
6 ନମ୍ବର ପିଲାକେ କାଇଁ ଯେ ମାଇଲେ?
ହଁ। ଏଇ ଛଅ ଛଅଟା ପିଲା କେ ଯେ ମାରଲା, ଜନମ ଛୁଆ ମାନେ କ୍ୟା କଲେ ବୁଆ?
ଦିନେ ସେଟା ମାନେ ଥିଲେ ଗନ୍ଧର୍ବ ଲୋକ,
ହଁ।
ହଁ।
କ୍ୟା ଥିଲେ?
ଗନ୍ଧର୍ବ ଲୋକ, ଗନ୍ଧର୍ବ ଲୋକ।
ବନ୍ଧୁ ଥିଲେ ଓ
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ଉର୍ବଶୀ ମେନକା ରମ୍ଭା କରି ନୃତ୍ୟ କରିଥିଲେ।
କରୁଥିଲେ।
ହଁ ହଁ।
ବିଶ୍ୱାବସୀ ବୋଲି ଜଣେ ଗନ୍ଧର୍ବ ଲୋକ,
ହଁ।
ହଇ ଗୋ।
ତାଙ୍କର 6ଟା ପୁଅ ଥିଲେ।
ହଁ।
6ଟା ପୁଅ ଇଡ଼େ ଇଡ଼େ ଥିଲେ।
ଆଚ୍ଛା ଆଚ୍ଛା।
ତ ଦେଖିଦେଲେ ଉର୍ବଶୀ ନାଚୁଛନ୍,
ହଁ।
ହଁ।
ଉର୍ବଶୀଙ୍କର ଧନ ଯୌବନକୁ ଦେଖିକରି ଛୁଆମାନେ ଲୋଭ କଲେ।
ହଇ।
ତ ଉର୍ବଶୀ କ୍ରୋଧ ହେଇକରି ଅଭିଶାପ ଦେଲେ, ଇ ଛୁଆମାନେ ହେଇକରି ମୋର ରୂପ ଯୌବନକେ ଲୋଭ କରୁଛନ୍, ଇ ଛୁଆମାନଙ୍କୁ ମୁଇଁ ଅଭିଶାପ ଦଉଛେ, ଆର ଜନ୍ମରେ ତୁଇ ଜନ୍ମ ହେଇକରି ଯେନ୍ତା ଜନ୍ମ ହେବୁ ତୁଇ ହେନ୍ତା ମୃତ୍ୟୁ ହେଇଯିବା।
ହଁ।
ଆଚ୍ଛା, ଏଇ ଦେବକୀ କାର ବସୁଦେବ କେ କାଁ ଯେ ବାନ୍ଧଲା ପୂଜି କେ ଯେ ଦେଲା?
ନିଜର ଭଉଣୀ ପାଇଁ ସେ ବି ଭାଇର କର୍ତ୍ତବ୍ୟ କରିଛି।
ହଁ।
ଚାହିଁଥିଲେ ଯଦି କଂସ ଯଦି ରାକ୍ଷସ ପ୍ରକୃତି ହେଇଥିତା, ବହେନକେ ମାରି ବି ଦେଇଥିତା।
ହଁ। ହଇ ଗୋ।
କାଇଁ ଯେ ମାରି?
କାଇଁ ଯେ?
ଇ ଦେବକୀ ବସୁଦେବ ତ କିଛି ଭୁଲ ନାଇଁ କରବାର ନା।
ହଁ।
ହଁ।
ସ୍ୱର୍ଗବାଣୀ ମତେ ସିନା ହେଇଛେ, ଗୋଟେ ସ୍ତ୍ରୀ ପୁରୁଷକୁ ମୁଇଁ କେନ୍ତା କରି ଅଲଗା କରିଦେବି, ସବୁଠାରୁ ବଡ ପାପୀ ହେବେ ମୁଇଁ।
ହଇ। ହଁ। ହଇ।
ସ୍ତ୍ରୀ ପୁରୁଷ ଗୋଟେ ଜାଗାରେ ରହନ୍, ତାର ଛୁଆ ଜନ୍ମ ହେଲା ମାତ୍ରକ ମୁଇଁ ମାରିଦେବି।
ହଁ। ହଁ।
ଇଟା ଭେଲ ସବୁ ଗଲା, ହେଲେ ସଣ୍ଡା ସକଟା ବକାସୁର ମକାସୁର ଇ ମନେ କେ ଆଜେ ମୋଲେ?
ସେଟା ଆସିକରି କହମି ଆଜ୍ଞାଙ୍କର କଥା ଲାଗିଯିବ।
ଓ ଏ ନିକେ ମୁଇଁ ପେଚ କଥିଲି, ହେନ୍ତି ପେଚ କଥି ସିନା ଗୋ।
ତ ବାପାଙ୍କର କର୍ତ୍ତବ୍ୟ କରିଥିଲା ପୁଅ କଂସ,
ହଁ,
ହଁ।
ଭାଇଙ୍କର କର୍ତ୍ତବ୍ୟ କରିଥିଲା ଭଉଣୀ ପ୍ରତି କଂସ।
ହଁ ହଁ।
ତେଣୁକରି କଂସ କିଛି ଭୁଲ କାମ ନେଇ କରି।
ନାଇଁ କରି ଗୋ।
ତ
ମୁଇଁ ଭୁଲ କାମ କଲା କେ ବୋଲୁଛି।
ଦେବକୀର ଅଷ୍ଟମ ଗର୍ଭକେ ମାରିଲା ପରେ କୃଷ୍ଣ ସହି ନାଇଁ ପାଇଲେ।
ହଁ।
ହୋ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ନନୀଲ ଦେବକୀର ଛଅଟା ଗର୍ଭକେ ମାରି ସାରିଲା ପରେ ଭଗବାନ ସହି ନାଇଁ ପାଇଲେ।
ହଁ ହଁ। ହଁ ହଁ।
ଏଇଟା ତ ଦେବକୀ ପ୍ରତି ଅନ୍ୟାୟ ହଉଛି।
ହଇ ଗୋ।
ହଁ,
ଦିନେ ସ୍ୱପ୍ନା ଦ୍ୱାରା ଦେବକୀଙ୍କୁ କହିଲେ ଯେ ମା, ତୁମର ଗର୍ଭରେ ଅଷ୍ଟମ ଗର୍ଭରେ ମତେ ଜାଗା ଦିଅ,
ହଁ। ହଇ ଗୋ।
ଜାଗା ଦିଅ।
ତୁମର ଶତ୍ରୁକେ ବିନାଶ କରବି, ଦୁଷ୍ଟକୁ ଦଲନ ଏବଂ ସନ୍ଥକୁ ପାଳନ।
ହଁ। ହଇ।
ପାଳନ
ହଁ ହଁ।
ଦେବକୀ ଗର୍ଭରେ ଜନ୍ମ ହେଲେ, ଡାଇରେକ୍ଟ ଦେବକୀ ଗର୍ଭରେ ଜନ୍ମ ହେଲେ।
ହେଲେ। ହଁ,
ଯଶୋଦା କୂଳରେ କାହିଁ ଯେ ବୋଲଲେ?
ହଁ।
ହେଟା ତ ବୋଲେ ଦେବକୀ ଘରେ ନେ ଗୋରସ ଗୁରସ ନି ପାନି ଥିବ।
ତ୍ରେତୟା ଯୁଗରେ ଦେଖ ପ୍ରଭୁ ନାରାୟଣ, ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଭଗବାନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍,
ହଁ ହଁ।
ହଁ,
ସେହି ସମୟରେ ସୀତାଙ୍କୁ ଚୋରି ହେଇଗଲା। ତ ସୀତା ଚୋରି ହେଲା ସମୟରେ ରାମ ଲକ୍ଷ୍ମଣ ପଞ୍ଚବଟୀ ବନରେ ଖୋଜୁଛନ୍।
ହଇ ଗୋ।
ଖୋଜୁଛନ୍।
ତ ବୁଲୁ ବୁଲୁ ସୀତା ରାମ ଏବଂ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା।
ଏ ମା, ଜଙ୍ଗଲେ ବୁଲଲେ କାହାକେ ଶୋଷ ନି ଲାଗେ, ଆମେ ରାତି ନେ ତ ଇଆଦେ ପେନ୍ ରଖିଛୁ।
ହଁ ହଁ।
ହଁ, ତ ଯେତେବେଳେ ଶୋଷ ଲାଗିଲା, ଗୋଟେ ସେ ଅରଣ୍ୟରେ ସୁବାହୁ ବୋଲିକରି ଜଣେ ଗୋପାଳ ଲୋକ ଥିଲେ,
ହଇ। ହଁ।
ହଁ,
ସେ ଘରକେ ପ୍ରବେଶ କରିଛନ୍ ରାମ ଲକ୍ଷ୍ମଣ ଯେ ତୁମ ଘରେ ଆମକୁ ଖାଇବା ଲାଗି କି ପିଇବା ଲାଗି କିଛି ଦିଅ, ଆମକୁ ଟିକେ ଶୋଷ ଲାଗୁଛି ବୋଇଲେ।
ଆଚ୍ଛା ଆଚ୍ଛା, ପିଇବା ଲାଗି ପାଣି ଟିକେ ଦରକାର। ହଁ
ତ ସୁବାହୁ ଗୋପାଳ ତାଙ୍କୁ କ୍ଷୀର ଦେଇଥିଲେ।
ହଁ ହଁ।
ହଁ
ହଇ ଗୋ।
ଗୋପାଳ ବୋଇଲେ ଗୌଡ଼ ଲୋକ,
ହଁ,
ହଁ।
ତାଙ୍କର ଘରେ ଆଉ କ୍ଷୀରର ଅସୁବିଧା ଥିବା କି?
ନାଇଁ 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 ନାଇଁ।
ତ ଯେତେବେଳେ କ୍ଷୀର ପାନ ଖାଇଲେ ରାମ ଲକ୍ଷ୍ମଣ,
ହଁ
ହଁ।
ତ ରାମ ଲକ୍ଷ୍ମଣଙ୍କ ରୂପ ଯୌବନ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲା ଯେ ଦୁଇ ଜଣ ସ୍ତ୍ରୀ ପୁରୁଷ ଲୋଭ କଲେ
ହଁ,
ହଁ।
ଯେ ତୁମର ଭଳି ପୁଅ ଯଦି ଆମ ଘରେ ଗୋଟେ ଗର୍ଭରେ ଜନ୍ମ ହେତା
ହଁ।
ହେଲା ବେଲେ ପ୍ରଭୁ ହାନ୍ତି ବି ଆମ ଘରେ ଛୁଆ ପୁତା ନେଇ ବନ୍ଝା ବାଞ୍ଝାନି କରି ଆମେ ଚଲୁଛୁ।
ବୋଇଲେ ମୁଇଁ ଧନ୍ୟ ହେଇଯାଇଥା। ଚାଲିଛି ତ ଠିକ ଅଛି, ତୁମର କଥା ବି
ହଁ।
ମୁଇଁ ରାଇଟ୍ କଲି।
ମୁଇଁ ଆଶୀର୍ବାଦ କରୁଛି।
ହଇ ଗୋ।
ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର ଘରେ ମୁଇଁ ବଢ଼ବି।
ହଁ। ହଇ ଗୋ।
ଦେବକୀ ଗର୍ଭରେ ମୁଇଁ ଜନ୍ମ ହେବି ଦ୍ୱାପର ଯୁଗରେ, ଆଉ ତୁମେ ନନ୍ଦ ଏବଂ ଯଶୋଦା ରୂପରେ ତୁମେ ଜନ୍ମ ହେବ।
ହଁ। ହଁ ହଁ।
ତୁମର ଗର୍ଭରେ ନେଇ ଜନ୍ମ ହେଇକରି ମଧ୍ୟ ତୁମେ ମତେ ପୁଅ ରୂପରେ ପାଇବ।
ତମର କିସ୍ମତ ନେ ପୁଅ ହେବାଟା ନେଇ ନ, ତମର କିସ୍ମତ ନେ ନେଇ ହେଲେ ମଧ୍ୟ ତମର ଆଶା ମୁଇଁ ପୂର୍ଣ୍ଣ କରବି।
ହଁ ହଁ।
ତମ ଘରେ ଜନ୍ମ ନେଇ ହେଲେ ବି ତମର ପିଲା ହିସାବେ ମୁଇଁ ରହିବି।
ହଁ।
ତ ସୁବାହୁ ଗୋପାଳ କ୍ଷୀରପାନ ଦେଇକରି ଆଶୀର୍ବାଦ ମାଗିଥିଲେ ଯେ ତୁମର ପରି ପୁଅ ମତେ ଦରକାର।
ହଇ ଗୋ।
ହଁ,
ହଁ।
ପ୍ରଭୁ ଠିକ ଅଛି, ତୁମେ ଦ୍ୱାପର ଯୁଗରେ ଜନ୍ମ ହେବ ଯଶୋଦା ଏବଂ ନନ୍ଦ ହେଇକରି, ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତୁମର କୋଳରେ ମୁଇଁ
ହଁ।
ପିଲା ହିସାବରେ
ମତେ ପାଲବ ପୁଷ୍ପ ବଡ଼ କରବ, ତୁମ ଘରେ ଖାଇବି ପିଇବି ବୋଲିକରି ରାମଚନ୍ଦ୍ର କଥା ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ନେଇ କରି ମଧ୍ୟ ଯଶୋଦା ଘରେ ବଢ଼ିଥିଲେ।
ତମ ଘରେ
ହଁ ହଁ।
ଓ ଏଇ ଜନ୍ମଦିନ କୃଷ୍ଣ ଆଶ୍ରମ କେ ଭାଗି ଗଲେ କେ?
ହଁ, ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିया ରାମ ଜୟ ଜୟ ରାମ।
ओ हम कथा सुनाते राम सकल गुण धाम की।
हम कथा सुनाते राम सकल गुण धाम की, ये रामायण पुण्य कथा श्री राम की, ये रामायण है पुण्य कथा श्री राम की। ଏ ସୁରନନୀ, ଚାଲ ଘରକେ ଯିମା, ତୁମର ଦାଦା ଆସୁଥିବେ।
ହଁ ହଁ। ଚାଲ। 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 ଚାଲ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ସତେ, ଆମର ଗୁଭା ମନ୍ଦର ତତେ କୁଲେ ନେମି ସତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୋଜିଛ ମତେ। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୋଜିଛ ମତେ। ଆର୍ ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି, ଧନ ଯାଉଛ ତୁମେ ଗାଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ।